ସୋହୀନି ମିଶ୍ର ଓଲିଉଡର ନାମୀ ଦାମୀ କଣ୍ଠଶିଳ୍ପୀ। କାଞ୍ଚିରେ କାଞ୍ଚି, ମୌଲା ମେରେ ମୌଲା ଓ ନୂଆ ସାଇରି ଭଳି ଅସଂଖ୍ୟ ଗୀତ ଗାଇ ନିଜସ୍ୱ ଏକ ପରିଚୟ ତିଆରି କରିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। କିନ୍ତୁ ସାମର୍ଥ୍ୟ ଏବଂ ଦକ୍ଷତା ଅନୁସାରେ ତାଙ୍କର ଯେତିକି ସୁଯୋଗ ତାଙ୍କୁ ମିଳିବା କଥା, ସେ ସୁଯୋଗଟି ତାଙ୍କୁ ମିଳିପାରିନାହିଁ। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ଓଲିଉଡର କଣ୍ଠଶିଳ୍ପୀ ସୋହୀନି ମିଶ୍ରଙ୍କୁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେ ହସି ନିରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ସୋହୀନି ମିଶ୍ର ଓଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ। ନୂଆ ସାଇରି, କାଞ୍ଚିରେ କାଞ୍ଚିରେ, ମୌଲା ମେରେ ମୌଲା, ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇ ନିଜସ୍ୱ ଏକ ପରିଚୟ ତିଆରି କରିଛନ୍ତି ସୋହିନୀ। ପିଲାଦିନରୁ ହିଁ ସଙ୍ଗୀତ ପ୍ରତି ବେଶ୍ ରୁଚି ରଖିଥିଲେ ସୋହିନୀ। ବାପା ମା ଥିଲେ ସୋହିନୀଙ୍କର ପ୍ରଥମ ସଙ୍ଗୀତ ଗୁରୁ। ଦୁହେଁ ଆକାଶବାଣୀର କଳାକାର। ବିଶ୍ୱନାଥ ମିଶ୍ରଙ୍କଠାରୁ ସେ ସଙ୍ଗୀତ ଶିକ୍ଷା ଲାଭ କରନ୍ତି। ତାଛଡ଼ା ସ୍ୱର୍ଗତ ପଣ୍ଡିତ ଜିଭିଏସ୍ ରାଓଙ୍କଠାରୁ ମଧ୍ୟ ହିନ୍ଦୁସ୍ତାନୀ ସଙ୍ଗୀତ ଶିକ୍ଷା ଲାଭ କରନ୍ତି ସୋହିନୀ ମିଶ୍ର। ସ୍କୁଲ ସ୍ତରରେ ସବୁବେଳେ ସଙ୍ଗୀତ ପ୍ରତିଯୋଗିତାରେ ଭଲ ଗାଇ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ସୋହିନୀ। ଦେବେନ୍ଦ୍ର ନାରାୟଣ ଶତପଥୀ ଏବଂ ପଣ୍ଡିତ ରତନ ମୋହନ ଶର୍ମାଙ୍କଠାରୁ ମଧ୍ୟ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି ସୋହିନୀ ମିଶ୍ର। ଖାଲି ଏତିକି ନୁହେଁ, ସ୍ୱର୍ଗତ କାବୁଲି ରଥଙ୍କଠାରୁ ମଧ୍ୟ ଗିଟାର ଶିକ୍ଷା ଲାଭ କରିଛନ୍ତି ସୋହିନୀ। ହିନ୍ଦୁସ୍ତାନୀ କ୍ଲାସିକାଲରେ ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି। ରେଭେନ୍ସାରୁ ବାୟୋଟେକ୍ନୋଲୋଜିରେ ଏମ୍ଏସ୍ସି କରିଛନ୍ତି ସୋହିନୀ। ଲତା ମଙ୍ଗେଶକର ହିଁ ତାଙ୍କର ଆଦର୍ଶ। ଆଶା ଭୋଁସଲେଙ୍କଠାରୁ ମଧ୍ୟ ସଙ୍ଗୀତ ଶିଖିଛନ୍ତି ସୋହିନୀ ମିଶ୍ର। ପ୍ରେମ ୱିଡ୍ସ ପ୍ରିୟା ଚଳଚ୍ଚିତ୍ରରେ ସୋହିନୀଙ୍କୁ ମିଳେ ପ୍ରଥମ ଅଫର। 100ରୁ ଅଧିକ ସିନେମାରେ କଣ୍ଠଦାନ। ଜାତୀୟ ସ୍ତରରେ ମଧ୍ୟ ଅନେକ ସୁଯୋଗ ମିଳିଛି ସୋହିନୀଙ୍କୁ। ଭଜନ, ଆଲବମ୍, ଶହ ଶହ ଆଧୁନିକ ଗୀତ। ସାଁସେ ଭଳି ଏକ ହିନ୍ଦୀ ଆଲବମ୍ ଗୀତଟି ତାଙ୍କର ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ହିନ୍ଦୀ ଚଳଚ୍ଚିତ୍ର କଡ଼କେ କମାଲ କେ ସିନେମାରେ ଗୀତ ବି ଗାଇଛନ୍ତି ସୋହିନୀ। ମାଲାୟାଲମ ସିନେମାରେ ମଧ୍ୟ ଗୀତ ଗାଇବାର ସୁଯୋଗ ମିଳିଛି ସୋହିନୀଙ୍କୁ। ଥୁକୁଲ, ଗପ ହେଲେ ବି ସତ, ପିଲାଟା ବିଗିଡ଼ିଗଲା, ସୁନ୍ଦରଗଡ଼ର ସଲମାନ ଖାନ, ହିରୋ ନମ୍ବର 1, ଚକ୍ଷୁ ବନ୍ଧନ, ରୁମକୁ ଝୁମାନା ଭଳି ଅନେକ ସିନେମାରେ କଣ୍ଠଦାନ କରିଛନ୍ତି ସୋହିନୀ ମିଶ୍ର।
ଲଗ ଯା ଗଲେ।
2012 ଇଣ୍ଡିଆନ୍ ଆଇଡଲ୍ରେ ମଧ୍ୟ ସିଜିନ୍ 6ରେ ସେ ଟପ୍ 6ରେ ଥିଲେ। 2021 ଅରୁନ୍ଧତୀ ଚଳଚ୍ଚିତ୍ର ପାଇଁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ମଧ୍ୟ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ହେଲେ କ'ଣ ପାଇଁ ସୋହିନୀଙ୍କ ଭଳି ଜଣେ ପ୍ରତିଭାବାନ କଣ୍ଠଶିଳ୍ପୀ ଯେତିକି ସଫଳତା ପାଇବା କଥା ଏପର୍ଯ୍ୟନ୍ତ ପାଇନାହାନ୍ତି? ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା କଣ୍ଠଶିଳ୍ପୀ ସୋହିନୀ ମିଶ୍ରଙ୍କୁ।
ଲଗ ଯା ଗଲେ ଫିର୍ ୟେ।
ଏ ରିପୋର୍ଟ ଦେଖି ସାରିଲା ପରେ ଆପଣ ଆଉ ବୋଧହୁଏ ପରିଚୟର ଆବଶ୍ୟକତା ଅନୁଭବ କରୁନଥିବେ। ତଥାପି ଔପଚାରିକତା ଦୃଷ୍ଟିକୋଣରୁ ମୁଁ ଟିକେ ପରିଚୟ କରାଯାଉଛି। ଓଲିଉଡ଼ର ନାମୀ ଦାମୀ ଏବଂ ଆଗଧାଡ଼ିର ସିଙ୍ଗର ସେ ସୋହିନୀ ମିଶ୍ର। ଇଣ୍ଡିଆନ୍ ଆଇଡଲ୍ରେ ଆପଣ ତାକୁ ଦେଖିଛନ୍ତି, ବିଭିନ୍ନ କମ୍ପିଟିସନରେ ଦେଖିଛନ୍ତି, ସ୍କୁଲ ସ୍ତରରୁ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ସେ ଯୋଗ ଦେଇକରି କୃତିତ୍ୱ ମଧ୍ୟ ହାସଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ବାପା ଓ ମା ଆକାଶବାଣୀରେ ମଧ୍ୟ କଳାକାର ଥିଲେ ବା ସିଙ୍ଗର ଥିଲେ। ତେଣୁ ଅଟୋମେଟିକାଲି ବା ସ୍ୱତଃପ୍ରବୃତ୍ତ ଭାବରେ ସେଇ ଯେଉଁ କଳାଟି ତାଙ୍କ ପାଖରେ ଆସିବା ବି ସ୍ୱାଭାବିକ। କିନ୍ତୁ ଅନେକ ସମୟରେ ଅଭିଯୋଗ ଆସେ ଯେ ସୋହିନୀଙ୍କ ପାଖରେ ଯେଉଁ ଏକ୍ସପୋଜର ବା ନ୍ୟାସନାଲ୍ ଲେଭେଲର ଯେଉଁ ଏକ୍ସପୋଜରଟି ଥିଲା, ତାଙ୍କର ଯେଉଁ କ୍ଲାସିକାଲ ଟ୍ରେନିଂ, ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ଟ୍ୟାଲେଣ୍ଟ, ତାଙ୍କର ଯେଉଁ ସାମର୍ଥ୍ୟ, ସେଇ ଅନୁସାରେ ସୋହିନୀ ମିଶ୍ର ବହୁତ ପିକ୍କୁ ଯିବା କଥା, ସେଇ ପିକ୍କୁ ସେ ଯାଇପାରୁନାହାନ୍ତି ବୋଲି ଅଭିଯୋଗ ଅନେକ କରନ୍ତି। ସେ ବାବଦରେ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ ସୋହିନୀଙ୍କର ସେ ବାବଦରେ ମତ କ'ଣ। ସୋହିନୀ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପାଖରେ ଆପଣଙ୍କ ବିଷୟରେ ଆମେ ରିପୋର୍ଟ ବି ଦେଖେଇଲୁ। ଏଥର ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ। ସୋହିନୀ ମିଶ୍ର ଗୋଟେ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ଆପଣ। ସୋହିନୀ, ଆପଣଙ୍କୁ ଲାଗେ ଯେଉଁ ଲେବୁଲର ମୁଁ କଥା କହୁଥିଲି ଯେ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ, ଯେଉଁ ଦକ୍ଷତା, ଯେଉଁ ସାମର୍ଥ୍ୟ, ଯେଉଁ ସ୍କିଲ୍, ନ୍ୟାସନାଲ୍ ଲେଭେଲର ଏକ୍ସପୋଜର ଯେଉଁ ଆପଣଙ୍କ ପାଖରେ ଏବଂ ଆପଣଙ୍କ ପାଖରେ ଯେଉଁ କ୍ଲାସିକାଲ ମ୍ୟୁଜିକ୍ର ଟ୍ରେନିଂ, ଏ ସବୁ ଥିବା ସତ୍ତ୍ୱେ ସୋହିନୀ ଯେଉଁ ପିକ୍କୁ ଯିବା କଥା ସେ ପିକ୍କୁ ଯାଇଛନ୍ତି?
ଦେଖନ୍ତୁ, ସ୍ୱପ୍ନ ତ ବହୁତ ଅଛି ପିକ୍କୁ ଯିବାର, ସେଟା ତ ସ୍କାଇ is the limit. ତ ଯେଉଁ ଭିଜନ୍ ନେଇକି ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ କି ପ୍ଲେବ୍ୟାକ୍ କରିବି, ଯେଉଁଟାକି ମୋର ସ୍ୱପ୍ନ ଥିଲା କି, କାହିଁକିନା ଯେଉଁ ଟାଇମ୍ରେ ମୁଁ ଆସିଥିଲି ସେ ବହୁତ ଦିଗ୍ଗଜ ମାନେ ଥିଲେ ଅଲରେଡ଼ି, ତ ଇଟ୍ ୱାଜ୍ not possible, ମାନେ ବହୁ ବିଲକୁଲ ବି ଇଜି ନଥିଲା। କାହିଁକିନା କେଉଁ ଗୋଟେ ଟାଇମ୍ରେ ମୋ ପାପା ମମି ବି ଗାଁରୁ ଆସିଥିଲେ, ରାଜକନିକା, କେନ୍ଦ୍ରାପଡ଼ା ରାଜକନିକାରୁ ଆସିଥିଲେ କଟକ ସହରକୁ। ଅକ୍ଷୟ ମହାନ୍ତି ସାର୍ଙ୍କ ବ୍ୟାଣ୍ଡରେ ବି ଥିଲେ, ମେଲୋଡ଼ି ବ୍ୟାଣ୍ଡରେ, କି ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ତାଙ୍କୁ।
ତାଙ୍କୁ ବି ମିଳିପାରିନଥିଲା। ତ କେଉଁଠି ନା କେଉଁଠି ତାଙ୍କ ଭିତରେ ବି ସେଇ ଅଫସୋସଟା ରହିଥିଲା। ଆଉ ମୁଁ ଯେହେତୁ ପୁରା ସେତିକି କରିପାରିଛି, I am thankful, I am grateful to the industry and ମାନେ ଭଗବାନଙ୍କ ପାଖରେ ମୁଁ ଋଣୀ।
ଆପଣଙ୍କର କ'ଣ କିଛି ଅଫସୋସ ନାହିଁ ଯେ ସୋହିନୀ ଯେଉଁ ଲେବୁଲରେ ପହଞ୍ଚିବା କଥା, ଯେଉଁ ସ୍ତରରେ ପହଞ୍ଚିବା କଥା, ସେ ସ୍ତରରେ ସୋହିନୀ ପହଞ୍ଚିଛନ୍ତି? ଅନୁଭବ ଆପଣଙ୍କୁ ସେୟା ଲାଗେ?
ଅଫସୋସ ତ କିଛି ନାହିଁ, କିନ୍ତୁ ବହୁତ ସ୍ୱପ୍ନ ଦେଖେ ମୁଁ। ବାକି ଲୋକମାନେ କହନ୍ତି କି ଯେଉଁ ଲେଭେଲର ଆପଣ ଯେଉଁ ଯେଉଁ ସବୁ କଥା କହିଲେ କି ଯେହେତୁ ନ୍ୟାସନାଲ୍ ଲେଭେଲର ଏକ୍ସପୋଜର୍ ଅଛି, ଟ୍ୟାଲେଣ୍ଟ ଥାଇ ଆଉ କ୍ଲାସିକାଲ ସିଙ୍ଗର ହେଇ ସେଇ ଲେଭେଲର ମିଳିପାରିନି, ତ ମୋତେ ଲାଗେ କି କେଉଁଠି ନା କେଉଁଠି ଗ୍ରୁପିଜିମ୍, ଲବି ଏସବୁ ଜିନିଷ, ଯେଉଁ ଲେଗ୍ ପୁଲିଂ।
ଏସବୁ କ'ଣ ଆପଣ ସାମ୍ନା କରିଛନ୍ତି କେବେ?
ହଁ, ବହୁତ କରିଛି। ହେଲେ ୟା ଭିତରୁ ମୋତେ ଲାଗେ କି ମୁଁ ଯେଉଁ ବାଟରେ ଯାଉଛି, ମୁଁ ସେଇ ବାଟରେ ଗଲେ ମୁଁ ଆହୁରି ଆଗକୁ ଯିବି, କାହିଁକିନା ମୋର ଭିଜନ୍ is different. କାହିଁକିନା ଗ୍ରୁପିଜିମ୍ରେ ଗୋଟେ ଆର୍ଟିଷ୍ଟ ସ୍କୁଇଜ୍ ହେଇଯାଏ। ମୋତେ ଯାହା ଲାଗେ କି ତମେ ସେଇ ମ୍ୟୁଜିକ୍ ଡିରେକ୍ଟର ଜଣଙ୍କ ଅଣ୍ଡରରେ ରହିଲେ ଆଉ ଜଣଙ୍କର ସିଏ ଯାହା କହିବେ ତମେ ଓନ୍ଲି ସେଇଥିରେ ରହିଲ ବାନ୍ଧି ହେଇକି, ତ ତମର କ୍ରିଏଟିଭିଟି ସବୁଠି ଚାଲେ।
ଓଲିଉଡରେ କ'ଣ ଏସବୁ ଚାଲେ? ଓଲିଉଡରେ?
ତ ତମ କ୍ରିଏଟିଭିଟି କୋଉଠି ନା କୋଉଠି ଟିକେ ସ୍କୁଇଜ୍ ହେଇଗଲା ତ।
ଆପଣଙ୍କ ତାର ଶିକାର ହେଇଛନ୍ତି ବହୁତ?
ହଁ, ହେଇଛି। ତ I never regret କି ମୋତେ ଲାଗୁଥିଲା କି କାହିଁକିନା ଓଡ଼ିଶାରେ ଯେତେବେଳେ ମୁଁ ଆସିଲି, ସେତେବେଳେ ଏତେ ଅପରଚ୍ୟୁନିଟିଜ୍ ନଥିଲା। ଆଉ ମୁଁ ଆଜ୍ ଏ କ୍ଲାସିକାଲ ସିଙ୍ଗର ହିସାବରେ ମୁଁ ଭାବିଥିଲି କି ଯିବା ପାଇଁ, ହେଲେ ସେତେବେଳେ ସେ ଅପରଚ୍ୟୁନିଟି ନଥିଲା, ଯେଉଁଥିପାଇଁ ମୁଁ ଭାବିଲି କି ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମକୁ ଯିବି। ତ ଲକିଲି ମୁଁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 6 ଫାଇନାଲିଷ୍ଟରେ ରହିଲି। ଆଉ ସେତେବେଳେ ତାକୁ ଭାବିବା ବି ବହୁତ କଷ୍ଟ ଥିଲା, କାହିଁକିନା ଆପଣ ଜାଣିଥିବେ 2012ରେ ଓଡ଼ିଶା କେମିତିଆ ଥିଲା, ବହୁତ ଲୋକ ଜାଣି ବି ପାରୁନଥିଲେ ଓଡ଼ିଶା। ତ ସେଇଠୁ ଆସିଲା ପରେ ମୋତେ ଲାଗିଲା କି playback singing only the opportunity ଅଛି କି ମ୍ୟୁଜିକ୍କୁ କରିୟର କରିବା ପାଇଁକି। ତାପରେ ମୁଁ ଭାବିଲି କି ଯାହା ଦେଖିଲି କି ମୁଁ ଗୋଟେ ଟାଇମ୍ରେ ମୁଁ ମୋର କରିୟର ଆଉ ଗୋଟେ ମାନେ ସାଇଡ଼୍ ବାଇ ସାଇଡ଼୍ ମୁଁ କ୍ଲାସିକାଲ ମ୍ୟୁଜିକ୍, କ୍ଲାସିକାଲ ସିଙ୍ଗର ହିସାବରେ ନିଜକୁ ପ୍ରୁଫ୍ କରିବାର ମୋତେ ସେଇଟା ଅଛି ଆଗକୁ। ତ ସେଥିପାଇଁ କି ମୁଁ ଗ୍ରୁପିଜିମ୍ର ଶିକାର ହେବାକୁ ମୁଁ ଭାବିନଥିଲି କି ଗ୍ରୁପିଜିମ୍ରେ ରହିବାକୁ ବି ଭାବିନଥିଲି କେବେ।
ବେଳେ କଷ୍ଟ ହୁଏନି ଯେ ମାନେ ଗୋଟେ କେବଳ ସୁନ୍ଦର ଭଏସଟେ ହେଲେ ଯେ ଜଣେ ସକ୍ସେସଫୁଲ ହବ ଇଣ୍ଡଷ୍ଟ୍ରିରେ, ତାହା ସମ୍ଭବ ନୁହେଁ?
କାହିଁକିନା ମୋର ଫ୍ରିଡମ୍ ଦରକାର।
ବେଳେବେଳେ ତାହା ଅନୁଭବ ହୁଏ?
ହୁଏ, ବହୁତ ଟାଇମ୍ରେ ହେଇଛି। ତାପରେ ମ୍ୟାଚୁରିଟି ଆସିଯାଇଛି, ତାପରେ ମାନେ ପ୍ରାକ୍ଟିକାଲି ଜିନିଷକୁ ନେଇକି ମୁଁ ଆଗକୁ ଚାଲିଛି। ମୁଁ କହିବି ଗୋଟେ କଥା କି ମୁଁ ଆପଣଙ୍କୁ ବି କହୁଥିଲି କି ଷ୍ଟେଟ୍ ଆୱାର୍ଡ଼ କଥା, ମୁଁ 2009ରୁ ଗାଉଛି, ବଟ୍ ମୋତେ 2021ରେ ଷ୍ଟେଟ୍ ଆୱାର୍ଡ଼ ମିଳିଲା, ଯେବେ କି ବହୁତ ସିଙ୍ଗର୍ସ ମାନେ ରେଗୁଲାରଲି ପାଉଥିଲେ। ଆଉ ମୋର ସେଇ ଫିଲ୍ମରେ ମୁଁ ଗାଇଛି ଆଉ ଭଲ ଭଲ ଗୀତ, ମିନିଂଫୁଲ୍ ଗୀତ ଗାଇଛି, ସେ ଫିଲ୍ମରେ ଗାଇଛି, ହେଲେ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିନଥିଲା। ଆଉ ସେତେବେଳେ ବହୁତ ଖରାପ ଲାଗୁଥିଲା।
ଆପଣ କୋଉ ଗୀତ ପାଇଁ ଆପଣ ଅନୁଭବ କରିଥିବେ, ନିଜର ଗୋଟେ ବଡ଼ ଜଜ୍ ଆପଣ ହେଇଥିବେ ବି, ମୁଁ ବି ମୋର ଗୋଟେ ବଡ଼ ଜଜ୍, ସେମିତି ଆପଣ ନିଜର ଜଣେ ଜଜ୍ ହିସାବରେ ଆପଣ କେବେ ସମୀକ୍ଷା କରିଥିବେ ଯେ ଏଇ ଗୀତଟା ନିଶ୍ଚିତ ପାଇବା କଥା ଆଉ ପାଇଲାନି, ଆଉ ତାର କାରଣଟା କ'ଣ?
ଯୋଉଟା ମୁଁ ଭାବିଥିବି ସେଇଟା କେବେ ହୁଏନି।
ତଥାପି କୋଉ ଗୀତଟା ଆପଣ ଭାବିଥିଲେ?
ଯେତେବେଳେ ମୁଁ ଥୁକୁଲ ଫିଲ୍ମରେ ଗାଇଥିଲି, ପ୍ରଶାନନ୍ଦ ସାର୍ଙ୍କର ମୁଭି, ମାନେ ସେଥିରେ ମାନେ ଯେଉଁ ଟାଇପ୍ର ଗୀତ ପାଇଥିଲି ମୁଁ, ସେଥିରେ ତ ମୁଁ ଭାବିଥିଲି କି ସୁନିଶ୍ଚିତ ଷ୍ଟେଟ୍ ଆୱାର୍ଡ଼, ବଟ୍ ସେଥିରେ ପାଇନଥିଲି। ଆଉ କିଏ ପାଇଥିଲେ ନା, ଆହୁରି ବି ବହୁତ ସାରା ଗୀତ ଅଛି। ଗୋଟେ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସେଥିରେ ଗୋଟେ ସୌରଭ ନାୟକ ସାର୍ଙ୍କ ସାଙ୍ଗରେ ଗାଇଥିଲି, ବଟ୍ ସେଥିରେ ମୁଁ ପାଇନଥିଲି। ତ ଏମିତି ବହୁତ ଥର ହେଇଛି। ତ ମୁଁ ତାପରେ ଏସବୁ ଆୱାର୍ଡ଼ର ମୋହମାୟା ଛାଡ଼ି ଦେଇଥିଲି କି ମୁଁ ଭାବିଥିଲି କି କୋଉଠି ନା କୋଉଠି ମୁଁ ଅନେଷ୍ଟଲି କାମ କରୁଛି, honesty has its rewards. ତ ମୁଁ ପରବର୍ତ୍ତୀ ଟାଇମ୍ରେ ତାର ମାନେ ବୁଝିପାରିଲି। ହେଲେ ଯେତେବେଳେ 2021ରେ ମିଳିଲା, ଆଉ ମୋର ଆୱାର୍ଡ଼ ପ୍ରତି ଲୋଭ ହିଁ ନଥିଲା। ତ ଏତେ ସାରା କାମ କରିକି ଆଉ ତାପରେ ମୋତେ
ଆପଣ ସାଟିସ୍ଫାଇଡ୍ ଯେତିକି କାମ ମିଳିଛି ଆପଣଙ୍କୁ, ନା ଆହୁରି ଅଧିକ ମିଳିବା କଥା, ଆବଶ୍ୟକତା ଥିଲା?
ଦେଖନ୍ତୁ, ମୁଁ ତ ଲୋଭି ହେବି ଆଜ୍ ଆନ୍ artist.
Human wants are unlimited, ହଁ।
ହଁ, ତ ଲୋଭି ତ ହେବି, ହେଲେ ମୁଁ ଯେତିକି କାମ କରିଛି, ଆଉ ଖାଲି ଯେ ସକ୍ସେସର ମିନିଂ ନୁହଁ କି ଗୋଟିଏ ଦିଗରେ, ହଁ, ବହୁତ କାମ କରିବି, ବହୁତ ପଇସା ଅର୍ନିଙ୍ଗସ୍ କରିବି, ତେଣିକି ଯାହା ବି କମ୍ପ୍ରମାଇଜ ହେଇଯାଉ କି ଯାହା ବି।
ବହୁତ କାମ କରିବି। କିନ୍ତୁ ଆପଣଙ୍କର କ'ଣ ଅଭିମାନ ନାହିଁ ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି, ଆପଣଙ୍କ ମ୍ୟୁଜିକ୍ ଡିରେକ୍ଟରଙ୍କ ପ୍ରତି, ଆପଣଙ୍କ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି କିଛି ବି ଅଭିମାନ ନାହିଁ ଯେ ସୋହିନୀକୁ ଯେତିକି ମିଳିବା କଥା ସେତିକି ମିଳିଛି?
ମୋ ମନରେ ତ ନାହିଁ। ଯଦି ଯିଏ ମୋତେ ନେଇନାହାନ୍ତି ସିଏ ରିଗ୍ରେଟ୍ କରୁଥିବେ କି ମୋତେ କାହିଁ ନେଇନାହାନ୍ତି। ତ ମୋ ମନରେ ତ ନାହିଁ। ମୁଁ ତ ମୋର ଆଗକୁ ବଢ଼ି ଚାଲିଛି। ଏଇଟା ତ ମୁଁ ପ୍ରୁଫ୍ କରିପାରିଛି କି ଆଜ୍ ଏ ଫ୍ୟାମିଲିକୁ ଲିଡ୍ କରିକି ମୁଁ କରିୟରଟା କରି ମେଣ୍ଟେନ୍ କରିପାରିଛି। ତ ମୋତେ ସେଥିପାଇଁ ନିଜକୁ ପ୍ରାଉଡ୍ ଫିଲ୍ ହୁଏ କି ମୁଁ ଦୁନିଆକୁ ଆସିଛି, ଏତେ ସାରା ଜିନିଷକୁ ଏକ୍ସପିରିଏନ୍ସ କରିବାର ସୁଯୋଗ ପାଇପାରୁଛି।
ଆପଣଙ୍କୁ ଲାଗେ ଯେ जो मिल गया उसी को मुकद्दर समझ लिया और जो ना मिले उसे मैं भुलाता चला गया? ଭୁଲିବା କ'ଣ ଏତେ ସହଜ ଏତେ?
ଭୁଲିବା ସହଜ। ମୁଁ କିଛି ଅଲଗା ଜିନିଷ ପ୍ରୁଭ୍ କରିବା ପାଇଁ ଚାହୁଁଛି। ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରି, ମୁଁ ଏଇ ଯେଉଁ ଇଣ୍ଡଷ୍ଟ୍ରି ଭିତରେ ବାନ୍ଧି ହେଇକି ନିଜକୁ ରଖିବା ପାଇଁ ଚାହୁଁନି ମୋ ଟ୍ୟାଲେଣ୍ଟକୁ। ମୁଁ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ହେବାକୁ ଚାହୁଁଛି।
ସେଠି ବି ତ ସେଇ ଲବି ଦରକାର, ସେଠି ବି ତ
ସବୁଠି ଲବି, କର୍ପୋରେଟ ସେକ୍ଟରରେ ଲବି ନାହିଁ, କୋଉଥିରେ ଲବି ନାହିଁ।
ଆଉ ଆପଣ ତ କହୁଛନ୍ତି ଯେ ମୁଁ ଏତେ ଲେଗ୍ ପୁଲିଂ, ଲବି ଏଇସବୁ ଜିନିଷରେ ମୁଁ ନିଜକୁ ଖାପ ଖୁଆଇ ପାରେନି, ତ ସେଠି କେମିତି ଆପଣ ଖାପ ଖୁଆଇବେ ପୁଣି?
ଯେମିତି ଏବେ ଚାଲିଛି, ମୁଁ ମୋ ବାଟରେ ଅଛି।
ଆଚ୍ଛା, କିଛି କିଛି ଏ ଅଭିଯୋଗ ଆସେ ଯେ କିଛି କିଛି ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କିଛି କିଛି ସିଙ୍ଗର୍ସଙ୍କର ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳେ, ଖାଲି ଓଲିଉଡ଼ରେ ନୁହେଁ, ବଲିଉଡ଼ରେ ବା ଯେକୌଣସି ଇଣ୍ଡଷ୍ଟ୍ରିରେ ମଧ୍ୟ। ସେ ଗ୍ରୁପିଜିମ୍ରେ ଆପଣ ନଥାନ୍ତି? କେବେ ଚେଷ୍ଟା କରିନାହାନ୍ତି ମୁଁ ସେ ଲବିରେ ରହିବି, ସେ ଗ୍ରୁପ୍ରେ ରହିବି, ଯାହାର ଫାଇଦା ମୋତେ ମିଳିବ, ଆଉ ମୋତେ ବି ଫାଇଦା ମିଳିଲେ ମୋର ବି ଲାଭ ହେବ ଏବଂ ଇଣ୍ଡଷ୍ଟ୍ରିକୁ ମଧ୍ୟ ଫାଇଦା ମିଳିବ? ସମସ୍ତେ ତ ନିଜ କଥା ବି ଚିନ୍ତା
ଇଣ୍ଡଷ୍ଟ୍ରିକୁ ସେଥିରେ ମତେ ତ ଲାଗେନି କିଛି ଫାଇଦା ଥାଏ।
ଆପଣଙ୍କୁ ଫାଇଦା ନୁହଁ, ହଁ।
ସିଙ୍ଗର୍ସ ମାନଙ୍କର ଫାଇଦା ଥାଏ, ଯୋଉମାନେ ସର୍ଟକଟ୍ ଭାବନ୍ତି କି ସର୍ଟକଟ୍ ୱେରେ ଯିବା ପାଇଁ କି, ତ ସେଇ ଜିନିଷରେ ଆପଣାନ୍ତି। ମୁଁ କହିବି କି କିଛି ଟାଇମ୍ରେ ମୋର ମାନେ କେହି କେହି ମ୍ୟୁଜିକ୍ ଡିରେକ୍ଟର ମୋତେ ଆଣିଥିଲେ ଆଉ ମୋତେ ଗୀତ ମଧ୍ୟ ଦେଉଥିଲେ। ଆଉ ତା ଭିତରେ ମୁଁ ବମ୍ବେ ପଳେଇ ଯାଇଥିଲି। ବମ୍ବେ ଯିବା ସମୟରେ ଏବେ ଯେଉଁମାନେ ନାମକରା ସିଙ୍ଗର୍ସ ଅଛନ୍ତି, ତାଙ୍କୁ ଆଣିବା ପାଇଁକି ଏଇଟା ବି କୁହାଯାଉଥିଲା କି ମୁଁ ଆସୁଥିଲି ଯେତେବେଳେ ଗୀତ ଡବ୍ କରିବା ପାଇଁକି ମଧ୍ୟ ମୁଁ ଆସେ ଓଡ଼ିଶାକୁ, ହେଲେ ସେତେବେଳେ କୁହାଯାଉଥିଲା କି ସୋହୀନି ମିଶ୍ର ଆଭେଲେବଲ୍ ନାହାନ୍ତି। ତ ସେ ସିଙ୍ଗର୍ସ ମାନେ ବି ଅଛନ୍ତି, ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ବଟ୍ ସେ ଆସିକି କେତେ ଦିନ ଏମିତି କରିକି କେତେ ଦିନ ରହିପାରିବ? ଯେପର୍ଯ୍ୟନ୍ତ ମୁଁ କହିବି ନା, ଟ୍ୟାଲେଣ୍ଟ ଅଲ୍ଟିମେଟଲି ଜିତେ। ଭଗବାନ ଅଛନ୍ତି, ଦୁନିଆରେ ପଜିଟିଭ ଏନର୍ଜି ଅଛି। ଯେପର୍ଯ୍ୟନ୍ତ ପଜିଟିଭ ଏନର୍ଜି ଅଛି, ତ ସତ କେବେ ବି ଲୁଚିବନି।
ସୋହିନୀ, ବେଳେବେଳେ ଆପଣ ହତାଶା ଭିତରକୁ ଯାଇନାହାନ୍ତି? ବେଳେବେଳେ ଫେଡ୍ ଅପ୍ ହେଇନାହାନ୍ତି? ବେଳେବେଳେ ମନ ଖରାପ ହେଇନି?
ହଁ, ଡିପ୍ରେସନ ଭିତରକୁ ଯାଇଛି। ସେମିତି କିଛି ନାହିଁ କି ଡିପ୍ରେସନ ଭିତରୁ ମୁଁ ଏଇ ଟାଇମ୍ରେ ଯାଇଥିଲି କି ମୋତେ କେବେ ଓଡ଼ିଶା ଆସିବାର ନଥିଲା।
ସେଟା ଗୋଟେ ଭୁଲ ନିଷ୍ପତ୍ତି ଆପଣ ନେଲେ?
ନାଇଁ, ମୁଁ କହିବି ଓଡ଼ିଶା ଆସିକି ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ ନା, ଏଇଟା ଲେଖା ଅଛି।
ଆପଣଙ୍କର କ'ଣ ମଙ୍ଗଳ ହେଲା ଓଡ଼ିଶା ଆସିକି?
ମୁଁ କହିବି କି ମୋତେ ଗୋଟେ ଭଲ ଫ୍ୟାମିଲି ମିଳିଲା। ଆପଣ ଦେଖୁଛନ୍ତି ଏବେକା ଟାଇମ୍ରେ ଫ୍ୟାମିଲି ମେଣ୍ଟେନ୍ କରିବା is too difficult. Family life maintain କରିବା, ବହୁତ ଡିଭୋର୍ସେସ୍ ହେଉଛି, ବହୁତ ଆର୍ଟିଷ୍ଟ ମାନଙ୍କର ବି ହେଉଛି। ତ ମୋର ବି ସେମିତି ବହୁତ ପ୍ରପୋଜାଲ୍ସ ଆସୁଥିଲା, ହେଲେ ମୋ ମେଣ୍ଟାଲିଟିକୁ ମ୍ୟାଚ୍ କଲା ଭଳିଆ ମଣିଷଟି ଓଡ଼ିଶାରେ ହିଁ ଥିଲେ। ତ ବହୁତ ମାନେ ବହୁତ ମାନେ ଆଉଟ୍ ଅଫ୍
ଆଉ ଇଣ୍ଡଷ୍ଟ୍ରିରେ ଆପଣଙ୍କ ମେଣ୍ଟାଲିଟି ସହିତ ମ୍ୟାଚ୍ କରିବା ଭଳିଆ ଲୋକଟେ କାହିଁକି ଏପର୍ଯ୍ୟନ୍ତ ଆପଣ ପାଇନାହାନ୍ତି? ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟର ଯାହା ସହିତ ଆପଣଙ୍କର କେମିଷ୍ଟ୍ରି ଜବରଦସ୍ତ ଥିବ, ଯିଏକି ଆପଣଙ୍କୁ ପ୍ରତ୍ୟେକ ମ୍ୟୁଜିକ୍ରେ ତାର ଖୋଜୁଥିବ, ସେମିତି ଆମେ କାହିଁକି ଦେଖିପାରୁନୁ ଯେ କିଛି କିଛି ସିଙ୍ଗର୍ସଙ୍କର କିଛି କିଛି ମ୍ୟୁଜିକ୍ ଡାଇରେକ୍ଟର ଭାରି ପ୍ରିୟ, ତେଣୁ ତାଙ୍କୁ ପ୍ରତ୍ୟେକ ମ୍ୟୁଜିକ୍ରେ ତାଙ୍କର ସୁଯୋଗ ମିଳେ? ସେମିତି ସୋହିନୀ ମିଶ୍ରଙ୍କର ଏମିତି ଗୋଟେ କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କର ଜବରଦସ୍ତ କେମିଷ୍ଟ୍ରି ନାହିଁ ଯେ ଯେତେବେଳେ ସେ ମ୍ୟୁଜିକ୍ ଆସିବ ବା ତାଙ୍କ ଦ୍ୱାରା ମ୍ୟୁଜିକ୍ ଆସିବ, ସୋହିନୀ ନିଶ୍ଚିତ ଥିବେ?
ସେମିତି ମୁଁ ବାନ୍ଧି ହେଇକି ରହିବା ପାଇଁ କେବେ ଚାହିଁନଥିଲି କି ଏବେ ବି ଚାହୁଁନି। ତ କିନ୍ତୁ ଏଇଆ କହିବି କି ମୁଁ ଅଭିଜିତ ସାର୍ଙ୍କର ବହୁତ ଗୀତ ଗାଇଛି, ଯେଉଁଟା ଅଭିଜିତ ସାର୍ ବି କୁହନ୍ତି ଆଗରୁ କି ତାଙ୍କର ବେଷ୍ଟ କମ୍ପୋଜିସନ୍ ସେ ମୋତେ ଦେଇଛନ୍ତି। ଆଉ ସେଇଟା ବି ହେଇଛି। ତାଙ୍କର ବେଷ୍ଟ କମ୍ପୋଜିସନ୍ସ ଭିତରୁ ମୁଁ ବହୁତ ଗୀତ ଗାଇବାର ସୁଯୋଗ ପାଇଛି। ଇଭେନ୍ ପ୍ରେମାନନ୍ଦ ସାର୍ଙ୍କର ବି ଗାଇଛି, ବୈଦ୍ୟନାଥ ଭାଇଙ୍କର ବି ଗାଇଛି। ଆଜ୍ ଏ ମୁଁ ତାଙ୍କର ରେଗୁଲାର ସିଙ୍ଗର ନୁହେଁ, ବଟ୍
କାହିଁକି ଏମିତି କିଛି ରେଗୁଲାର ସିଙ୍ଗର ଆପଣ ହେଇପାରୁନାହାନ୍ତି ଏପର୍ଯ୍ୟନ୍ତ? ସେ ବାବଦରେ କେବେ ଭାବିଛନ୍ତି ଆପଣ?
ମୁଁ ତାର କାରଣ ଜାଣିନି।
ସେ ବାବଦରେ କେବେ କୋଉଠି ଗୋଟେ ଭୁଲ ଥିବ ବୋଲି ଆପଣ ଭାବୁଥିବେ?
ହେଇଥିବ, ମୁଁ ଯୋଉଟା ଅଜାଣତରେ ଜାଣିପାରିନି। କି ମୁଁ ଦେଖନ୍ତୁ, ମୁଁ ମୋ ପ୍ରିନ୍ସିପଲରୁ କେବେ ହଟିବିନି। କ୍ୱାଲିଟି କମ୍ପ୍ରମାଇଜ, ଏନିଥିଙ୍ଗ ମୋତେ କମ୍ପ୍ରମାଇଜ
ଆଉ ଅନ୍ୟମାନେ କ'ଣ, ଯେଉଁମାନେ ଏମିତି ଲବି ବା କେମିଷ୍ଟ୍ରି ତାଙ୍କର ଜବରଦସ୍ତ ଅଛି, ସମସ୍ତେ କ'ଣ କ୍ୱାଲିଟି ସହିତ କମ୍ପ୍ରମାଇଜ?
ସମସ୍ତେ ଗୋଟେ ଲବି ବି ଗୋଟେ କଳା ଥାଏ, ଜାଣିଛନ୍ତି ତ? ମୋ ଦ୍ୱାରା
ସେ କଳା କୌଶଳଟି କାହିଁ ଆପଣ ଶିଖିପାରିଲେନି, ଅନ୍ୟମାନେ ଶିଖିପାରିଲେ?
ସମସ୍ତେ ସବୁ କରିପାରିବେ ମାନେ ନାହିଁ ନା। ମୁଁ ଲବି କରିପାରୁନି।
ସେ କଳା କୌଶଳଟି ନ ଶିଖିଲା ପରେ ଆପଣଙ୍କୁ ଲାଗିନି ଯେ ଆପଣଙ୍କର ବହୁତ କ୍ଷତି ହେଇଛି ତା ଦେହରେ?
ନାଇଁ, କ୍ଷତି ମୋର କେବେ ହେଇନି। ମୁଁ କହୁଛି ନା, ଏବେ ଯାଏଁ କାମ କରୁଛି, ମାନେ ମୁଁ ତ କେମିତି ଇଣ୍ଡଷ୍ଟ୍ରିରେ ସର୍ଭାଇଭ କରୁଛି।
ସୋହିନୀ, କେବେ ବି ଲାଗିନି ଯେ ମୁଁ ଅଧିକ ଡିଜର୍ଭ କରୁଥିଲି, ଯେତିକି ଡିଜର୍ଭ କରିବା କଥା, ଯେତିକି ଡିଜର୍ଭ ମୁଁ କରୁଥିଲି ସେତିକି ମୋତେ ସୁଯୋଗ ମିଳିଲାନି, ଏମିତି ଅନୁଭବ କେବେ ହେଇନି ଆପଣଙ୍କର?
ହଁ, ଅପରଚୁନିଟି ଏଠି ନଥିଲା ଯେଉଁ ଟାଇମ୍ରେ ମୁଁ ଆସିଥିଲି, ତ ସେଥିପାଇଁ ମୁଁ ବମ୍ବେ ସିଫ୍ଟ କରିଥିଲି। ଏମିତି ମୁଁ ଖାଲି ନୁହେଁ, ମୋ ଭଳିଆ ଅନେକ ଟ୍ୟାଲେଣ୍ଟ ଏଠି ଅଛନ୍ତି ଓଡ଼ିଶାରେ, ଯେଉଁମାନେ ମ୍ୟୁଜିକ୍ ପ୍ରତି ବହୁତ ଅନେଷ୍ଟ ଆଉ ସେମାନେ କେବେ କମ୍ପ୍ରମାଇଜ୍ କରିବାକୁ ଭଲ ପାଆନ୍ତିନି ଆଉ ସେମାନେ ଓଡ଼ିଶାରେ
ଯେଉଁମାନେ ପିକ୍କୁ ଯାଆନ୍ତି, ସେମାନେ କିଛି କମ୍ପ୍ରମାଇଜ କରନ୍ତି? କମ୍ପ୍ରମାଇଜ ମାନେ?
କମ୍ପ୍ରମାଇଜ୍ ମାନେ ବହୁତ ଟାଇପ୍ର ଜିନିଷ ଥାଏ କି ଦେଖନ୍ତୁ, କିଛି କିଛି ସିଙ୍ଗର୍ସ ମାନେ ଆସିଥିଲେ ଯାହାକୁ ଭଲ ଭଲ ଗୀତ ମିଳୁନଥିଲା ଆଉ ସେତେବେଳେ କିଛି ଅଶ୍ଳୀଳ ଗୀତ ଗାଇଦେଲେ ବହୁତ ହିଟ୍ ହେଇଯାଆନ୍ତି। ବହୁତ ସିଙ୍ଗର୍ସ ସେମିତି ଆସିଛନ୍ତି, ଅଶ୍ଳୀଳ ଗୀତ ଗାଇଛନ୍ତି ଆଉ ସେମାନେ ହିଟ୍ ହେଇଛନ୍ତି, ଆଗକୁ ଏବେ ନମ୍ବର ୱାନ୍ରେ ଅଛନ୍ତି। ତ ସେମିତି ବି ସିଙ୍ଗର୍ସ ଅଛନ୍ତି ଯେଉଁଥିରେ କି ସେମାନେ ସିନା ଗାଇଛନ୍ତି, ହେଲେ କୋଉଠି ନା କୋଉଠି ସେମାନେ ତ ଭାବୁଥିବେ କି ମୁଁ ଏମିତି କରିଛି, ରିଗ୍ରେସନଟା ଥିବ। ତ ଆଉ ଏଇଟା କଲେ ନା ମେଣ୍ଟାଲି, ମୁଁ ଯେତିକି ଜାଣିଛି, ଯେତିକି ଆର୍ଟିଷ୍ଟ ମାନଙ୍କୁ ଦେଖିଛି, ମେଣ୍ଟାଲି ବହୁତ ପ୍ରଭାବ ପକାଏ, ଡିପ୍ରେସନ୍ସକୁ ଯାଆନ୍ତି ସେମାନେ। ଏବେ ରିସେଣ୍ଟଲି ହ୍ୟୁମାନ ସାଗର ମୋତେ ଦିନେ କହିଥିଲେ କି ତାଙ୍କର ମୋର ଆଗରୁ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ତ ଷ୍ଟାର୍ଟିଂରୁ ତ ଆମର ଡିସ୍କସନ୍ ହୁଏ କି ଦେଖ, ଇଣ୍ଡଷ୍ଟ୍ରି ଏମିତି ହେଲାଣି, ଇଣ୍ଡଷ୍ଟ୍ରି ସେମିତି ହେଲାଣି। ତ ଗୋଟେ ସେ କିଛି କିଛି ଟାଇମ୍ରେ ଯୋଉ ଯୋଉ ଗୀତ ଗାଉଥିଲା, ସ୍ଲୋ ଗୀତ।
ସ୍ଲୋ ଗୀତ ଗାଉଥିଲେ। ସ୍ୟାଡ୍, ହଁ।
ହଁ, ମାନେ ସେଟା ମାନେ ବହୁତ ହି ମାନେ କ'ଣ ସେଟା ମୁଁ କହିପାରି ମୁଁ ଜାଣିନି। ତ କୋଉଠି ନା କୋଉଠି ସେ ନା ଭଲ ଗୀତ ବି ଆସେ କି ଭଲ ଗୀତ ଇନ୍ the sense କେମିତି ବୁଝେଇବି, କିଛି ଏକ୍ସପେରିମେଣ୍ଟାଲ ଗୀତ ତାଙ୍କ ପାଖକୁ ଆସୁଥିଲା, ବଟ୍ ସେ ସେକୁ ଚୁଜ୍ କରୁନଥିଲେ। ତାଙ୍କ ପାଖରେ ଗୀତର ବହୁତ ଆସୁଥିଲା, ଗୀତର ବହୁତ ସୁଯୋଗ ଥିଲା, ଆସୁଥିଲା, ବଟ୍ ସେ ଚୁଜ୍ କରନ୍ତି ସେମିତି କାନ୍ଦୁରା ଗୀତ, କାହିଁକି ନା ଲୋକମାନଙ୍କ ପାଖରେ ବେଶୀ ପହଞ୍ଚିବ।
ସୁଯୋଗ
ବଟ୍ ସିଏ ଜଣେ ବହୁତ ଭଲ ସିଙ୍ଗର, ବହୁତ ଭଲ ଆର୍ଟିଷ୍ଟ, ସେ ସେଠି କମ୍ପ୍ରମାଇଜ କରୁଥିଲେ, ନିଜ ହିସାବରେ ସେ ଗାଉନଥିଲେ।
ଗାଉନଥିଲେ, ଆପଣ ସେୟା କେବେ କରିବାକୁ ଚାହାନ୍ତିନି।
ତ କୋଉଠି ନା କୋଉଠି ତାଙ୍କ ତ କୋଉଠି ନା କୋଉଠି ତାଙ୍କ ଡିପ୍ରେସନ ଆସୁଥିଲା, ତାଙ୍କୁ ଆସୁ ବି ଥିଲା। ଧୀରେ ଧୀରେ ଡିପ୍ରେସନ ଆସିଲେ ନା ମଣିଷ ଭୁଲ ଡିସିସନ ନବ। ତ ଡିସିସନ ନେଲେ ତାର ଲାଇଫ ବି ସେଇ ସ୍ପଏଲ ଆଡ଼କୁ ଯିବ, ଯୋଉଟା କି ସେ ମୁଁ କହିବି ଆଉ ତାଙ୍କ ଜୀବନରୁ ଲୋକମାନେ ଶିଖିବା ଦରକାର, ଜ୍ୱଳନ୍ତ ଉଦାହରଣ।
ସୋହିନୀ, ଯଦି ଗୋଟେ ଡିସିସନ୍ କେବେ ଆପଣଙ୍କୁ ବଦଳାଇବାକୁ ସୁଯୋଗ ଦିଏ ଭାଗ୍ୟ ବା କେବେ ଗୋଟେ ସମୟ ସୁଯୋଗ ଦିଏ, ତାହେଲେ ଆପଣ ସେ କେଉଁ ଡିସିସନଟା ବଦଳାଇବାକୁ ଚାହିଁବେ, ଯାହାଫଳରେ କି ଆପଣ ସେଇ ଭୁଲଟା ଆଉ କରିବାକୁ ଚାହିଁବେନି ଯେଉଁ ଭୁଲଟା ଆପଣ କରିଛନ୍ତି?
କିଛି ମାତ୍ରାରେ ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲି। ଏଇସବୁ ଜିନିଷ ହୁଏ, ଲେଗ୍ ପୁଲିଂ ଇଏ ସବୁ ଜିନିଷ ହୁଏ, ବଟ୍ ସେଟା ମୋର ହଁ, ଅଭ୍ୟସ୍ତ ହେଇଗଲିଣି, ଯୋଉଥିପାଇଁ ମୁଁ ଏତେ ଷ୍ଟ୍ରଙ୍ଗଲି ମୋର ଫୋକସ୍ ଦେଇକି ମୋ ଦିଗରେ ମୁଁ ରହିକି କାମ କରିପାରୁଛି।
ଆପଣ ଅଭ୍ୟସ୍ତ ହେଲେଣି ତା ଦେହରେ? Strong ଅଛନ୍ତି।
କୋଉଠି ନା କୋଉଠି ମୁଁ ବି ବାୟସ୍ଡ ହେଇଛି, ତ ମେଣ୍ଟାଲି ମୋତେ ଷ୍ଟ୍ରଙ୍ଗ ରହିବାର ଥିଲା। କିଛି କିଛି ଡିସିସନ୍ ମୋର ବି ଭୁଲ ହେଇଛି।
ସେ ବାବଦରେ ଆପଣ ତ ପ୍ରତିକ୍ରିୟା ଦେଲେ। ଆପଣଙ୍କ ବାପା ମା, ଯିଏ ଆପଣଙ୍କର ପ୍ରଥମ ଗୁରୁ, ଯାହାଙ୍କଠୁ ଆପଣ ଗୀତ ଶିଖିଛନ୍ତି, ଆପଣ ତ ଏମିତି ଜେଭିଏସ୍ ରାଓଙ୍କ ଠାରୁ ଆରମ୍ଭ କରି ଅନେକ ସଙ୍ଗୀତ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ଆପଣଙ୍କ ବାପା ଆଉ ମା ହେଉଛନ୍ତି ଆପଣଙ୍କ ପ୍ରଥମ ଗୁରୁ। ସେମାନେ କ'ଣ ଭାବନ୍ତି ଯେ ତାଙ୍କ ଝିଅ ସୋହିନୀ ଯେଉଁ ପିକ୍କୁ ପହଞ୍ଚିବା କଥା, ସେ ପିକ୍ରେ ପହଞ୍ଚିଛି କି ନାହିଁ? ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ସୋହିନୀ, ଛୋଟ କମର୍ସିଆଲ ବ୍ରେକ୍ ନେବା।
ଆଜ୍ଞା, ନିଶ୍ଚିତ।
ବ୍ରେକ୍ ପରେ ସୋହିନୀଙ୍କ ବାପା ଆଉ ମା, ଯିଏକି ତାଙ୍କ ପ୍ରଥମ ଗୁରୁ, ତାଙ୍କର ପ୍ରତିକ୍ରିୟା ନେବା। ସେମାନେ କ'ଣ କହୁଛନ୍ତି ଯେ ସୋହିନୀ ଯେଉଁ ଲେବୁଲକୁ ପହଞ୍ଚିବା କଥା, ସେ ଲେବୁଲରେ ସେ ପହଞ୍ଚିଛନ୍ତି କି ନାହିଁ?
ବାପା ହିସାବରେ ମୁଁ କହୁଛି, ସୋହିନୀ ଯେଉଁ ସ୍ତରରେ ପହଞ୍ଚିବା କଥା ସିଏ ଅଲରେଡ଼ି ପହଞ୍ଚି ସାରିଛି। କାହିଁକି ତା ବାପା ମା, ଆମେ ମିସେସ୍ର ମୋର ଗୋଟେ ସ୍ୱପ୍ନ ଥିଲା ଯେ ଲତାଜୀଙ୍କ ପାଖରେ ସିଏ ଯାଇକି ବସିବ, ଯାହା ଯେତେ ଝଡ଼ ଝଞ୍ଜା ପଡ଼ୁ, ଯେତେ ଯାହା ଶିଖିବା କଥା ଶିଖେଇଲୁ। ଯାହା ମୋର ସ୍ୱପ୍ନ ସିଏ ପୂରଣ ହେଲା ଯେଉଁଦିନ ଲତାଜୀଙ୍କ ପାଖରେ ବସିକି ତାଙ୍କଠାରୁ କିଛି ଟିପ୍ସ ନେଲା, ତାଙ୍କର ଆଶୀର୍ବାଦ ନେଲା, ସେତିକି ମୋର ସ୍ୱପ୍ନ ପୂରଣ ହେଇଛି। ବହୁତ ବଡ଼ ଆଶା ମୋର ଥିଲା। ୟୁନିଭର୍ସ ଅଛି, ବିଶ୍ୱ ବ୍ରହ୍ମାଣ୍ଡର ପିତା, ସେ ଦେଖୁଛନ୍ତି କାହାକୁ କେତେ ସମୟରେ କେଉଁ ଜାଗାରେ ପହଞ୍ଚିବାକୁ ପଡ଼ିବ, କେତେ ବାଧାବିଘ୍ନ ଆସିବ, କେତେ ଶିଖିବାକୁ ପଡ଼ିବ, ସିଏ ତାର ସ୍ଥିର କରିଛି। ସୋହିନୀ ଯେଉଁ ପୋଜିସନ୍ ଅଛି, ଠିକ୍ ପୋଜିସନ୍ ଅଛି।
ମୁଁ ଚାହିଁଥିଲି ଆହୁରି କିଛି ତାର ଆଗକୁ ସେ ଯାଇଥାନ୍ତା। ତଥାପି ଭଗବାନଙ୍କର ତ ଇଚ୍ଛା, ଯେତିକି ଯାହାକୁ ଯେତିକି ଆଗକୁ ନେବେ। ତାପରେ ସବୁ ବାପା ମା ଚାହାନ୍ତି ସମସ୍ତ ଛୁଆମାନେ କେମିତି ଭଲରେ ପରଫର୍ମ କରୁ କିମ୍ବା ଆଗକୁ ଯାଉ। ଆଉ ସେମିତି ମୋର ବି ଇଚ୍ଛା ଥିଲା। ଆଉ ଯେତିକି ଯାଇଛି ସବୁ ଠିକ୍ଠାକ୍ ଅଛି।
ଆଚ୍ଛା ସୋହିନୀ, ଆମେ ଅନେକ ସମୟରେ ଦେଖୁଛୁ ଯେଉଁମାନେ ମାନେ ଏଇ ଯେଉଁ ଇଣ୍ଡିଆନ୍ ଆଇଡଲ୍
ମୁଁ କହିବି ନା, ଏଇସବୁ ଏଇ ଲାଇନକୁ ଯିଏ ଆସିବ, ଖାଲି ଗାଇଦେଲେ ହୁଏନି, ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ରହିବା ଦରକାର କି ତମକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ବହୁତ ଲୋକ ଆସିବେ।
ମାନେ ଆପଣ ଠୋକର ଖାଇବେ, ଏ କଥାକୁ ଆପଣଙ୍କୁ ସ୍ୱୀକାର
ଠୋକର ଖାଇବା, ଠୋକର ଖାଇବେ, ଠୋକର ଖାଇକି ବି ଆପଣ ଷ୍ଟ୍ରଙ୍ଗଲି ପୁଣି ଆପଣଙ୍କ ଟାର୍ଗେଟରେ ପହଞ୍ଚିବାର ଅଛି, କାହା କଥା ଶୁଣିବାର
ଆଚ୍ଛା ସୋହିନୀ, ଏଇ ଅଭିଯୋଗଟି ଆସେ ଆଉ ତାର ବି ଆମେ ପ୍ରତିଫଳନ ବି ଦେଖୁଛୁ ଯେ ଯେଉଁମାନେ ନ୍ୟାସନାଲ୍ ଏକ୍ସପୋଜରରେ ଜବରଦସ୍ତ ନ୍ୟାସନାଲ୍ ଏକ୍ସପୋଜର ପାଆନ୍ତି, ବଡ଼ ବଡ଼ ପ୍ଲାଟଫର୍ମରେ ଜବରଦସ୍ତ ପ୍ରଦର୍ଶନ କରନ୍ତି, ଯେମିତି ଆପଣ ଇଣ୍ଡିଆନ୍ ଆଇଡଲ୍ରେ ଏତେ 6 ନମ୍ବରକୁ, ନମ୍ବର 6କୁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଅନେକ ଯେମିତି ଇଣ୍ଡିଆନ୍ ଆଇଡଲ୍କୁ ଆସିଛନ୍ତି, କିନ୍ତୁ ସେମାନେ ସେମିତି ଆଖି ଦୃଶ୍ୟ ଆଉ ପ୍ରଦର୍ଶନ କରିପାରୁନାହାନ୍ତି, ମାନେ ଓଲିଉଡ ଇଣ୍ଡଷ୍ଟ୍ରି ହଉ ବା ବଲିଉଡରେ ବି ହଉ।
ମାନେ ଓଲିଉଡ ଇଣ୍ଡଷ୍ଟ୍ରି।
କାହିଁକି ଆପଣ ବି ତ ବଲିଉଡରେ କାହିଁକି ଏକ୍ସପେରିମେଣ୍ଟ ବହୁତ କଲେ ନାହିଁ, ମୁଁ ସେ କଥା ଆଶ୍ଚର୍ଯ୍ୟ ହେଉଛି।
ସେଟା କାହିଁକି ହେଇପାରୁନି? ହଁ, ବଲିଉଡରେ କହିଲି ନା, ଠିକ୍ କୋଭିଡ ଟାଇମ୍ରେ ମୁଁ ଏଠିକି ପଳେଇ ଆସିଲି। ଆଉ ଗୋଟେ ଜିନିଷ କି ଷ୍ଟେଟ୍ର ବହୁତ ମାନେ ଓଡ଼ିଆମାନଙ୍କର ସେତିକି ଗୋଟେ ପଛରେ ଗୋଟେ ବ୍ୟାକଅପ୍ ଦରକାର ସବୁଥିରେ। ଯେମିତି କହିଲି, ଲବି, ନେଟୱାର୍କିଂ ଏସବୁ ଦରକାର। ଆଉ ଅଲଗା ଇଣ୍ଡଷ୍ଟ୍ରି
ସେ ନେଟୱାର୍କିଂ ଆପଣଙ୍କର ଏପର୍ଯ୍ୟନ୍ତ ହେଇପାରିଲାନି?
ଓଡ଼ିଶାରେ ଟିକେ ସେଟା ଟିକେ କମ୍ ରହିଯାଏ। ନିଜ ପିଲାଙ୍କୁ ଟିକେ ପଚାରିବା ସେଟା ଟିକେ କମ୍ ହେଇଯାଏ। ମୁଁ କହିବି କି ଦେଖନ୍ତୁ, ଯୋଉ ଯୋଉ ଏଠି ହେଉଛି ବଡ଼ ବଡ଼ ମହୋତ୍ସବ, ବାହାରୁ ମାନେ କାଲକାଟାରୁ ଆସୁଛନ୍ତି ପିଲା, ସିଙ୍ଗର୍ସ ଆସୁଛନ୍ତି କି ପ୍ଲେବ୍ୟାକ୍ ସିଙ୍ଗର୍ସ ଆସୁଛନ୍ତି, ଆଉ ତାଙ୍କୁ ସେଇ ସମ୍ମାନର ସହକାରେ ସେଠି ମାନେ ଲାଇକ୍ ସାଉଣ୍ଡ ଚେକ୍ ଏସବୁ ତାଙ୍କୁ ପ୍ରପରଲି କରିବାକୁ ଦିଆହେଉଛି କି ଆଉ ଆମେ ଏଠି ନ୍ୟାସନାଲ୍ ଲେଭେଲର ଆର୍ଟିଷ୍ଟ ହେଇକି ବି ଆମକୁ ସେଇ ହିସାବର ରେସ୍ପେକ୍ଟ ମିଳୁନି ଆମ ଜାଗାରେ ଯାଇକି।
ଆସୁଛନ୍ତି। Singers ଆସୁଛନ୍ତି। ଆପଣ ଭାବିଛନ୍ତି ଯେ କେବେ ଯୋଉ ଉପଯୁକ୍ତ ସମ୍ମାନଟି ଆଉ ଯୋଉ ସଠିକ ସୁଯୋଗଟି ଆପଣଙ୍କୁ ମିଳିବା କଥା, ସେ ଉପଯୁକ୍ତ ସମ୍ମାନ ଆଉ ସଠିକ ସୁଯୋଗ ମିଳିନାହିଁ ବର୍ତ୍ତମାନ ସୁଦ୍ଧା?
ମିଳିବାର ଆଶଙ୍କାରେ ମୁଁ ଏବେ ଯାଏଁ ଅଛି। ମିଳିନାହିଁ ବୋଲି ତ ଭାବିଦେଲେ ତ ଏଣ୍ଡ ହେଇଯିବ।
ମାନେ ଆପଣ ସେ ଆପ୍ରିହେନ୍ସନରେ ଅଛନ୍ତି ଯେ ମିଳିବ ନାହିଁ ବୋଲି?
ମିଳିବ ନାହିଁ ଭାବୁନି ନା, ମିଳିବାର ମାନେ ଆଶାବାଦୀ ହେଇକି ଅଛି।
ସମ୍ଭବ।
ଯାହା ହଉ ଆପଣ ଏତିକି, ମୁଁ କହିବି କି ଏତିକି ତ ହେଲା କି ଆପଣମାନେ ରିଅଲାଇଜ କଲେ କି ମୁଁ ସେତିକି କ୍ୟାଣ୍ଡିଡେଟ୍ ହେଇକି ମୋତେ ଡିଜର୍ଭ ହେଇକି, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହେଇକି ମୋତେ ମିଳିନି, ତ ଆଗକୁ ମେ ବି ମୋ କଥା
କରୁଥିଲେ। ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। ମୋତେ ଖାଲି ଏତିକି କୁହନ୍ତୁ ଯେ ଆପଣ କୋଉଠି ଭାବିଛନ୍ତି ଯେ ଏଇ କ୍ଷେତ୍ରରେ ମୋର ଭୁଲ ରହିଲା, ଯୋଉଟାକୁ ମୁଁ ସୁଧାରିଥିଲେ ହୁଏତ ଆଜି ସେ ସ୍ଥିତିରେ ବହୁତ ସୁଧାର ମୁଁ ଦେଖିଥାନ୍ତି, ଆଜି ସୋହିନୀ ମିଶ୍ର ସେ ପିକ୍କୁ ଯାଇଥାନ୍ତେ ଯୋଉ ପିକ୍କୁ ସେ ଡିଜର୍ଭ କରୁଛନ୍ତି, ଯେମିତି ଆପଣ କହିଲେ? ଆପଣଙ୍କ ଭୁଲଟା କୋଉଠି ରହିଲା? ମୁଁ ଆଉଥରେ ପଚାରୁଛି।
କହିଲେ ଅନେକ ଟାଇମ୍ରେ ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିନି, ଯେଉଁଥିରେ କି ମୋର ଭୁଲ ଡିସିସନ୍ ଅଛି। କିଛି କିଛି ଜିନିଷ ମୋର ହେଇଛି କି ଆଗକୁ ଯିବାର ସମ୍ଭାବନା ଥାଏ ଆଉ ମୁଁ ସେଠି ବ୍ୟାକଆଉଟ୍ କରିଯାଏ କି ମୁଁ ସେ ଜାଗାକୁ ଯାଇପାରିବିନି, ଡରିଯାଏ କି ମୁଁ କରିପାରିବିନି, ମୁଁ କମ୍ପ୍ରମାଇଜ୍ କରିପାରିବିନି। ମୁଁ ଏସବୁ ଜିନିଷରେ ମୁଁ ଆଗରୁ ବହୁତ ଡରି ଯାଇଛି କି ନାଇଁ, ମୁଁ କମ୍ପ୍ରମାଇଜ୍ କରିପାରିବିନି, ମୁଁ ଗ୍ରୁପିଜିମ୍ରେ ରହିପାରିବିନି କି ଏସବୁ ଜିନିଷ ମୁଁ ଡରି ଯାଇକି ମୁଁ ବ୍ୟାକ୍ ଆଉଟ୍ କରିଛି କିଛି କିଛି ଜାଗାରେ।
जो डर गया सो मर गया ବେଳେବେଳେ।
ହଁ, ତ ସେଇଟା जो डर गया सो मर गया।
ସେ କ୍ଷେତ୍ରରେ ଆପଣ ଭାବନ୍ତି ଯେ ମୁଁ ଟିକେ ଆଉ ବୋଲ୍ଡ ହେଇଥିଲେ?
ମାନେ ମୁଁ ହଁ, ଗ୍ରୁପିଜିମ୍ ଏକ୍ଜାକ୍ଟଲି କହୁନି। ମୁଁ କହିବି ଇଣ୍ଡିଆନ୍ ଆଇଡଲ୍ ଟାଇମ୍ର କିଛି କଥା ଥିଲା କି ମୁଁ ଆଗକୁ ଆହୁରି ଯାଇପାରିଥାନ୍ତି, କାହିଁକିନା ସେଠି ବହୁତ ମେଣ୍ଟାଲି ହାରାସମେଣ୍ଟ ହେଇଛି ମୁଁ, କାହିଁକିନା ମୁଁ ସେଠି ବହୁତ ଭଲ ଗାଉଥିଲି ଆଉ ମୋତେ ସିଙ୍ଗିଂ ୱାଇଜ୍ ହରେଇବା ଇଜି ନଥିଲା। ତ ସେଥିପାଇଁ କି ମୋତେ ମେଣ୍ଟାଲି ହାରାସ କରାଯାଇଥିଲା ଆଉ ମୁଁ ସେଠି ଯୋଉ ମାତ୍ରାରେ ମୁଁ ଭଲ ଗାଏ, ମୁଁ ସେଠି ରିପ୍ରେଜେଣ୍ଟ କରିପାରିନଥିଲି।
ଏଠି ମଧ୍ୟ ସେମିତି ପରିସ୍ଥିତିକୁ ସାମ୍ନା କରିଛନ୍ତି, ଶିକାର ହେଇଛନ୍ତି କି ସେମିତି ଯେ ଆପଣଙ୍କୁ ମେଣ୍ଟାଲି ଡିଷ୍ଟର୍ବ କରିଦିଆଯିବ, ହାରାସ କରିଦିଆଯିବ, ଯାହାଫଳରେ କି ସୋହିନୀ ଆଉ ସେ ଲେବୁଲରେ ପହଞ୍ଚି ପାରିବେନି?
ହଁ।
ଏଠି ସେମିତି ହେଇନି ତ?
ହେଇଛି, ବହୁତ ଟାଇମ୍ରେ ହେଇଛି। ମୁଁ କହିବି କି ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ମୋ ଗୋଟେ ଫିଲ୍ମରେ ଆୱାର୍ଡ଼ ନେବାର ଥିଲା ଆଉ ମୋର ନାଁ ଆନାଉନ୍ସ ହେବାଟା ବାକି ଥିଲା, ବଟ୍ ସେଇ ଟାଇମ୍ରେ ହିଁ ଆୱାର୍ଡ଼ ଚେଞ୍ଜ ହେଇଯାଇଛି। ତ ଏସବୁ ବହୁତ, ଏଇଟା ମୁଁ କହିଲି ନା, ସେଇଥିପାଇଁ କି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ବହୁତ ଆବଶ୍ୟକ। କୋଉଠି ନା କୋଉଠି ମୁଁ ସେଇଟା ଫେସ୍ କରିଛି, ଯୋଉଟାକି ମୁଁ ନିଜକୁ ନିଜେ ଏବେ ଚେଞ୍ଜ କରିଦେଇଛି।
ଏବେ ଚେଷ୍ଟା କରୁଛନ୍ତି?
ଏକଦମ।
କିନ୍ତୁ ଆପଣଙ୍କ କ୍ଷେତ୍ରରେ କିଛି କିଛି ଭୁଲ ରହିଯାଇଛି।
ହଁ, ଭୁଲ ମଣିଷ ମାତ୍ରକେ ଭୁଲ ରହେ, କାହିଁ ରହିବନି?
ବହୁତ ବହୁତ ଧନ୍ୟବାଦ ସୋହିନୀ। ସୋହିନୀଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ତାଙ୍କର କେଉଁଠି ଭୁଲ ରହିଲା ସେ କଥାକୁ ମଧ୍ୟ ସେ ସ୍ୱୀକାର କଲେ। ବେଳେବେଳେ ଯେତିକି ଲବି ଦରକାର, ସେ ଲବିରେ ଟିକେ ପଛରେ ସେ ଅଛନ୍ତି। ଗ୍ରୁପିଜିମ୍ର ଯେଉଁ ଶିକାର ଅନେକ ଲୋକ ହୋଇଛନ୍ତି, ସେ ବାବଦରେ ସେ ଗ୍ରୁପିଜିମ୍ର ଅନେକ ଥର ଶିକାର ବି ହେଇଛନ୍ତି, ତାକୁ ସେ ଓଭରକମ୍ କରିପାରିନାହାନ୍ତି। ଏବଂ ଲବି ହେଉଛି ସବୁଠାରୁ ବଡ଼ କଥା ଯେ ଯେଉଁ ଲବିର ଆବଶ୍ୟକତା ଅଛି, ସେ ଲବି ତାଙ୍କ ପାଖରେ ବା ସେ ଲବିଟି ସୃଷ୍ଟି କରିପାରିନାହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ସେଇଥିପାଇଁ ବୋଧହୁଏ ଯେତିକି ସାମର୍ଥ୍ୟ ଆଉ ଦକ୍ଷତା ତାଙ୍କ ପାଖରେ ଥିଲା, ଯେଉଁ ନ୍ୟାସନାଲ୍ ଏକ୍ସପୋଜର ତାଙ୍କ ପାଖରେ ଥିଲା, ଯେଉଁ କ୍ଲାସିକାଲ ଟ୍ରେନିଂ ତାଙ୍କ ପାଖରେ ଥିଲା, ଯେଉଁ ସାମର୍ଥ୍ୟ ତାଙ୍କ ପାଖରେ ଥିଲା, ସେଇ ଅନୁସାରେ ସେ ଯେତିକି ପିକ୍ରେ ପହଞ୍ଚିବା କଥା ସେତିକି ପିକ୍ରେ ପହଞ୍ଚି ପାରୁନାହାନ୍ତି ଏବଂ କେଉଁଠି ଭୁଲ ରହିଲା ସେ କଥାକୁ ସେ ଖୋଲାଖୋଲି ଅନେକ ମାତ୍ରାରେ ସ୍ୱୀକାର କରିଛନ୍ତି।